Hello guys, welcome back to my new video. ଆଜି ଆମେ ଶିଖିବା କାଇନମାଷ୍ଟରରେ କିଭଳି ଭାବରେ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓକୁ ପ୍ରଫେସନାଲ୍ ଭାବରେ ଏଡ଼ିଟିଂ କରାଯାଇପାରିବ। ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ କରିବେ ନା କାଇନମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ ଏଭଳି ଇଣ୍ଟରଫେସ୍ କିଛି ଆସିବ। ତାପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଏଭଳି ରେସିଓ ସବୁ ଆସିବ। ଫାର୍ଷ୍ଟ ରେସିଓ 16:9କୁ କ୍ଲିକ୍ କରିବେ। 16:9 ସିଲେକ୍ଟ କଲା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ କିଛି ଆସିବ। ତାପରେ କ'ଣ କରିବେ ନା ବ୍ୟାକଗ୍ରାଉଣ୍ଡ ଫଟୋ ସିଲେକ୍ଟ କରିନେବେ। ଚାଲନ୍ତୁ ଆମେ ଏବେ ବ୍ୟାକଗ୍ରାଉଣ୍ଡ ଫଟୋ ସିଲେକ୍ଟ କରିନେବା। ତାପରେ କ'ଣ କରିବେ ନା ବ୍ୟାକଗ୍ରାଉଣ୍ଡ ଫଟୋର ଲେନ୍ଥକୁ ଟିକେ ବଢ଼େଇ ନେବେ। ଏହି ଭିଡ଼ିଓରେ ବ୍ୟବହାର କରିଥିବା ମୁଁ ସମସ୍ତ ଡିଜାଇନ୍ ବା ଟେମ୍ପଲେଟ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ବିନା କପିରାଇଟ୍ରେ ବ୍ୟବହାର କରିପାରିବେ। ତାପରେ କ'ଣ କରିବେ ନା ବ୍ୟାକଗ୍ରାଉଣ୍ଡ ଡିଜାଇନ୍ ଆଡ଼୍ କଲା ପରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆକୁ ଗଲା ପରେ ଯାହା ବି ଆପଣ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ ଥିବ ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କଲା ପରେ ପୁଣି ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଯାହା ବି ଆପଣଙ୍କ ଡିଜାଇନ୍ ଥିବ ତାକୁ ସିଲେକ୍ଟ କରିନେବେ। ଏଭଳି ଭାବରେ ତାକୁ ଟିକେ ବଡ଼ କରିଦେବେ। ବଡ଼ କରି ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ। ତାପରେ କ'ଣ କରିବେ ନା ସ୍କ୍ରୋଲ୍ କରି ଭିଡ଼ିଓ ଉପରେ କ୍ଲିକ୍ କରିବେ। ଏଇ ଦେଖୁଛନ୍ତି ତଳ ବା ଉପର ଅଂଶରେ ଯାହା କିଛି ଆଉଟସାଇଡ଼୍ ବର୍ଡ଼ର ରହୁଛି ବାହାରିକିରି, ତାକୁ କ'ଣ କରିବେ ନା କ୍ରପ୍ ଉପରେ କ୍ଲିକ୍ କରିବେ। କ୍ରପ୍କୁ ଏନାବଲ୍ କରିନେବେ। ଏନାବଲ୍ କଲା ପରେ ଏଇ କର୍ଣ୍ଣରରେ ରଖି ଏମିତି ଆଡ଼ଜଷ୍ଟ କରିନେବେ। ଯାହାକି ପ୍ରଫେସନାଲ୍ ଭାବରେ ସେ ସେଟ୍ ହେଇଯିବ। ତାପରେ କ'ଣ କରିବେ ନା ଆପଣଙ୍କ ଭିଡ଼ିଓ ଲେନ୍ଥ ଅନୁଯାୟୀ ବ୍ୟାକଗ୍ରାଉଣ୍ଡ ଡିଜାଇନକୁ ସମାନ ଲେନ୍ଥରେ କରିନେବେ। ତା ସହିତ ଏ ଯେଉଁ ଫ୍ରେମ୍ ଅଛି, ଫ୍ରେମ୍ ଉପରେ କ୍ଲିକ୍ କରିବେ। ଫ୍ରେମ୍କୁ ମଧ୍ୟ ସେଇଭଳି ଭାବରେ ଏମିତି ଡ୍ର କରି ନେଇ ତାର ସମାନରେ ରଖିଦେବେ। ତାପରେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଯାହା ବି ଆପଣଙ୍କର ଲାଇକ୍ ହେଉ କି ସବସ୍କ୍ରାଇବ୍ ବଟନ୍ ହେଉ, ଏଇଭଳି ଭାବରେ କ୍ରପ୍ ଉପରେ କ୍ଲିକ୍ କରିବେ। କ୍ରପ୍କୁ ଏନାବଲ୍ କରିନେବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍କୁ ରାଉଣ୍ଡ ସେପ୍ କରିନେବେ। ଆଡ଼ଜଷ୍ଟ କରିନେବେ। ତାପରେ କ'ଣ କରିବେ ନା ପୁଣି ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କଲା ପରେ ପୁଣି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଗଲା ପରେ ପୁଣି ଆପଣଙ୍କ ଫୋନ୍ ଡିଭାଇସ୍ରେ ଯାହା ବି ଥିବ ସବସ୍କ୍ରିପସନ୍ ବଟନ୍କୁ ଏଭଳି ଭାବରେ ଆଡ଼ଜଷ୍ଟ କରିନେବେ। ତାପରେ ଟିକେ ସ୍କ୍ରୋଲ୍ କରିବେ, ଏ ଲାଇକ୍ ବଟନ୍କୁ ଆପଣ ଭିଡ଼ିଓ ଲେନ୍ଥ ଯେ ପର୍ଯ୍ୟନ୍ତ ଅଛି ଡ୍ୟୁରେସନ୍ ସେଇ ପର୍ଯ୍ୟନ୍ତ ଡ୍ର କରିନେବେ। ତାପରେ ଟିକେ ସ୍କ୍ରୋଲ୍ କରିବେ, ସବସ୍କ୍ରାଇବ୍ ବଟନ୍କୁ ମଧ୍ୟ ସେଇଭଳି ଭାବରେ ଡ୍ର କରିନେବେ। ତାପରେ ଯଦି ଆପଣଙ୍କର କିଛି ଲୋଗୋ ଅଛି, ଚ୍ୟାନେଲ୍ ଲୋଗୋ, ତାକୁ ବି ସିଲେକ୍ଟ କରିନେବେ, ଆଡ଼୍ କରିନେବେ। ତାପରେ ଲେୟର୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ। ତାକୁ ମଧ୍ୟ ସେଇଭଳି ଭାବରେ ଟିକେ ସ୍କ୍ରୋଲ୍ କରି ଏମିତି ଡ୍ର କରିନେବେ ଭିଡ଼ିଓର ଏଣ୍ଡ ଯାଏ। ଏଇଭଳି ଭାବରେ ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓକୁ ପ୍ରଫେସନାଲ୍ ଭାବରେ ଏଡ଼ିଟିଂ କରିପାରିବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ କ'ଣ କରିବେ ନା, ଏ ଯେଉଁ କାଇନମାଷ୍ଟର ଉପରେ ଦେଖୁଛନ୍ତି ଏଇ ଯେଉଁ ତୀର ଚିହ୍ନ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ୱାଲିଟି 1080p ବାଇ 30ରେ ରଖି ସେଭ୍ କରିପାରିବେ।